ଆଜିଠାରୁ ମେଟ୍ରିକ ସମେଟିଭ ପରୀକ୍ଷା ଆରମ୍ଭ। ସମଗ୍ର ବାଲେଶ୍ୱର ଜିଲ୍ଲାରେ ମୋଟ 185ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ସୋରରେ 13 ଓ ବାହାନଗାରେ 12ଟି ପରୀକ୍ଷା କେନ୍ଦ୍ରରେ ଯଥାକ୍ରମେ 2664 ଏବଂ 2148 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ଜଣାଯାଇଛି। ସରକାରୀ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରଗୁଡ଼ିକରେ କୋଭିଡ ନିୟମକୁ କଡ଼ାକଡ଼ି କରାଯାଇ ଦୂରତା ରକ୍ଷା କରି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିବା ଦେଖାଯାଇଛି। ଦୁଇଟି ସିଟିଂରେ ପରୀକ୍ଷା ହେବାକୁ ଥିବାବେଳେ ପ୍ରଥମ ଦିନରେ ସାହିତ୍ୟ ଓ ଗଣିତ ବିଷୟରେ ପରୀକ୍ଷା ହୋଇଥିଲା। ପରୀକ୍ଷାରେ ସମୟ ଅବଧି ପରିବର୍ତ୍ତିତ ହୋଇ ପ୍ରତ୍ୟେକ ବିଷୟ ପାଇଁ 1 ଘଣ୍ଟା ସମୟ ଥିବାବେଳେ କେବଳ ଗଣିତ ପାଇଁ 15 ମିନିଟ୍ ଅଧିକ ଧାର୍ଯ୍ୟ କରି 1 ଘଣ୍ଟା 15 ମିନିଟ୍ ସମୟସୀମା ରଖାଯାଇଥିବା ସୂଚନା ମିଳିଛି। ଏଥିରେ ସମସ୍ତ ପ୍ରଶ୍ନ ଅବଜେକ୍ଟିଭ ଟାଇପ୍ ଥିବାବେଳେ 50 ମାର୍କ ପାଇଁ ପ୍ରତ୍ୟେକ ବିଷୟରେ ପିଲାମାନେ ପରୀକ୍ଷା ଦେବେ ବୋଲି ଜଣାଯାଇଛି।
ତପନ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ବାହାନଗା। ଏଇଟା ଦଶମ ଶ୍ରେଣୀର ଫାଷ୍ଟ ପାର୍ଟର SA1 ପରୀକ୍ଷା ହେଉଛି। ଆମ ସେଣ୍ଟରରେ 229 ପିଲା ଆଲର୍ଟ ହେଇଥିଲେ। ସେଥିରୁ 215 ଜଣ ପରୀକ୍ଷା ଦେଉଛନ୍ତି, 14 ଜଣ ଆବସେଣ୍ଟ ଅଛନ୍ତି। ଆଉ ବୋର୍ଡ଼ର ନିୟମ ଅନୁଯାୟୀ ପ୍ରତି ବେଞ୍ଚରେ କୋଭିଡ଼ ନିୟମ ପାଳନ କରା ହେଇ ପରୀକ୍ଷା କରାହେଉଛି। ପ୍ରତି ସିଟିଂରେ, ପ୍ରତି ବେଞ୍ଚରେ ଜଣେ ଜଣେ ପିଲା ବସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଇ, ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ରହିଛି। ପ୍ରତି ରୁମ୍ରେ 24 ଜଣ କରି ପିଲା ପରୀକ୍ଷା ଦେଉଛନ୍ତି। ତେଣୁ କୋଭିଡ଼ ନିୟମର ସମସ୍ତେ ଆସିଲା ବେଳେ ସମସ୍ତଙ୍କୁ ସାନିଟାଇଜେସନ୍ କରାହେଇଥିଲା, ଯେଉଁ ଥର୍ମାଲ ସ୍କାନିଂ କରାହେଇଥିଲା। ତ ସେଇ ଅନୁସାରେ ପରୀକ୍ଷା ଠିକ୍ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହ ଚାଲିଛି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।